ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ପୁଣି ରାଜ୍ୟରେ ବଦଳିଲା ସ୍କୁଲ ଖରାଛୁଟି ନିର୍ଦ୍ଦେଶନାମା। ପୁଣି ଥରେ ମେ 30 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏନେଇ ଏବେ ଏବେ ଆସିଲା ଏକ ବଡ଼ ଖବର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ସରକାରଙ୍କ ତରଫରୁ ଗ୍ରୀଷ୍ମ ଛୁଟିକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। କେତେଦିନ ପର୍ଯ୍ୟନ୍ତ ସରକାର ପୁଣି ଥରେ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ଏବଂ କେଉଁ ତାରିଖରୁ ପୁଣି ଥରେ ସ୍କୁଲ ଓପନ୍ ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ରହିଛି, ରାଜ୍ୟରେ ପୁଣି ସ୍କୁଲ ଗୁଡ଼ିକରେ ଖରାଛୁଟି ନିର୍ଦ୍ଦେଶନାମାରେ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ 2 ବର୍ଷ ସ୍କୁଲରେ ଅଫଲାଇନ୍ ପାଠପଢ଼ା ବନ୍ଦ ଥିବାରୁ ଚଳିତ ବର୍ଷ ଖରା ଛୁଟିରେ ତାହା ଶେଷ କରିବାକୁ ଖରାଛୁଟିକୁ 11 ଦିନକୁ ହ୍ରାସ କରାଯାଇଥିଲା। ମାତ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନଜର ଦେଇ ପରେ 26ରୁ 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିଲା। 2 ତାରିଖରୁ ସ୍କୁଲ ପୁଣି ଥରେ ଆରମ୍ଭ ହୋଇଯାଇଛି। ପ୍ରବଳ ଖରା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନେଇ ଖରା ଛୁଟିରେ ବଦଳିବା ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ସମୟରେ ସକାଳ 6ରୁ 9ଟା ଯାଏଁ ସ୍କୁଲରେ ପାଠପଢ଼ା ଚାଲିଛି। ଏହା ମେ ମାସ 16 ଯାଏଁ କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଖରା ଓ ଅସମ୍ଭାଳ ଗୁଳୁଗୁଳି ଯୋଗୁଁ ଛୁଟି କାଟ ନିଷ୍ପତ୍ତି କୋହଳ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ତେବେ ମେ 17ରୁ 30 ପର୍ଯ୍ୟନ୍ତ ଖରା ଛୁଟି କରାଯାଇପାରେ। ଏପରି ହେଲେ ଜୁନ୍ ମାସ ଖରା ଛୁଟି ବାତିଲ କରାଯାଇ ମେ 31ରୁ ପୁଣି ଥରେ ପାଠପଢ଼ା ଚାଲିବ। ତେବେ ରଜ ଲାଗି 3 ଦିନ ପୁଣି ଛୁଟି ଦିଆଯିବ। ରାଜ୍ୟ ସରକାର ଯଦି ଖରା ଛୁଟି ସୂଚୀ ଏପରି ଭାବେ ପରିବର୍ତ୍ତନ କରନ୍ତି, କୋର୍ସ ସାରିବାକୁ ସମସ୍ୟା ହେବ ନାହିଁ ବୋଲି ବିଭିନ୍ନ ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଯାହା ବର୍ତ୍ତମାନ ସମୟର ହିଡେନ୍ ଖବର ରହିଛି, ରାଜ୍ୟ ସରକାର ଜୁନ୍ ମାସରେ ଗ୍ରୀଷ୍ମ ଛୁଟି କରିବା ପାଇଁ ବିଚାର ବିମର୍ଶ କରୁଥିଲେ, କିନ୍ତୁ ଏହାକୁ ଏଡ଼ାଇ ଦେଇଛନ୍ତି ବିଭିନ୍ନ ଶିକ୍ଷାବିତ୍ମାନେ। ଶିକ୍ଷାବିତ୍ମାନଙ୍କ କହିବା କଥା ହେଲା, ଯଦି ଜୁନ୍ ମାସରେ ଗ୍ରୀଷ୍ମ ଛୁଟି କରାଯାଏ, ତାହେଲେ ପାଠ ବହୁତ ପଛକୁ ପଳାଇ ଆସିବ। ଜୁନ୍ ମାସରେ ରଜର 3 ଦିନ ମଧ୍ୟ ଛୁଟି ମିଳିବ ଏବଂ ଛୁଟି ଅଧିକ ହେଲେ ପିଲାମାନଙ୍କର ପାଠପଢ଼ା ପଛେଇ ଯିବ ବୋଲି ବିଭିନ୍ନ ଶିକ୍ଷାବିତ୍ମାନେ କହିଛନ୍ତି। ଶିକ୍ଷାବିତ୍ମାନଙ୍କ କହିବା ଅନୁସାରେ, ଯଦି ମେ ମାସ 17 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଏ, ତାହେଲେ ଜୁନ୍ ମାସଠାରୁ ପୁଣି ଥରେ ପାଠପଢ଼ା ଆରମ୍ଭ ହୋଇଯିବ ବୋଲି ଯାହାକି ବିଭିନ୍ନ ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ଗ୍ରୀଷ୍ମ ଛୁଟିକୁ ନେଇ ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାଇବେ, ଯାହାଦ୍ୱାରା ଆପଣଙ୍କ କଥା ମଧ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।